ବାହାରିଲାଣି, ଯୁଦ୍ଧ ମୁହାଁମୁହିଁ ପୁରା ବଡ଼।
କିଛି ହବନି ଯୁଦ୍ଧ।
ଆଉ?
ଯୁଦ୍ଧ ହେଲେ ଭାରତ ଯଦି ଏଇନା ସେ ରୁଟ୍ ବନ୍ଦ କରିଦେଇଛି, 3500 କୋଟି ଏଇନା ଦିନକୁ ଆମର ଏ ମାସକୁ ଏଇନା ନଷ୍ଟ ହଉଛି, 3500 କୋଟି। ଯୁଦ୍ଧ ହେଲେ କେହି ଯାହା ହବ ତାର କିଛି ସୀମା ନାହିଁ। କିନ୍ତୁ 13 ଦିନ ଭିତରେ 40 ସୈନ୍ୟର ଜବାବ ଦିଆଯାଇଥିଲା, 350 ସୈନ୍ୟକୁ ମାରି ଦିଆଯାଇଥିଲା। 11 ଦିନ ହେଇଗଲା, 24 ନିରୀହ ଲୋକଙ୍କୁ ମାରି ଦିଆଯାଇଛି, କିଛି ଆକ୍ସନ ନାହିଁ। ସବୁ ବିରୋଧୀ ଦଳ ଅଥରାଇଜ କରିଦେଲେ, ହେ ପ୍ରାଇମ ମିନିଷ୍ଟର, ଭାରତ ସମ୍ମାନ ପାଇଁ ତୁରନ୍ତ ଆର କାଉଣ୍ଟର କର। କିଛି ନାହିଁ। ଖାଲି ତିନି ଜେନେରାଲ ମାନଙ୍କୁ ଡାକି ମିଟିଂ, ସମର ସଜା ସଜା, କିଛି ନାହିଁ, କିଛି ନାହିଁ, ମୂଲ୍ୟ ନାହିଁ।
ସମର ସଜ୍ଜା ଆରମ୍ଭ ହେଲା। କାଲି କାଲି ଯୁଦ୍ଧ ଜାହାଜ ଉଡ଼ିଛି ପୁରା, ଯୁଦ୍ଧ ଜାହାଜ କାଲି ପୁରା।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଯେମିତି ତିନିଟା କୁଡ଼ିଆକୁ ଲଗେଇଦେଲେ, ବୋମାଡ଼ କରିଦେଲେ, କୁଡ଼ିଆ ତିନିଟା, ଗୋଟେ ବିରାଡ଼ି ବି ମରିନାହାନ୍ତି ତା ଭିତରେ, କି ମୂଷା ମରିନାହାନ୍ତି।
ନା, କାଲି ପୁରା ଏରୋପ୍ଲେନ ଉଡ଼େଇକି ସୋ ସା।
କାହିଁ, କୋଉ ଏରୋପ୍ଲେନ ଗୋଟାଏ କିଛି ହେଇଛି କାହାର?
ପାକିସ୍ତାନ ଡରିଗଲାଣି।
ସେ ଡରିଲେ କଣ ହବ? ସେ ସଜବାଜ ହେଇକି ଅଛନ୍ତି।
ତାଙ୍କର ହଜାରେ ସୈନ୍ୟ ଇସ୍ତଫା ଦେଇ ସାରିଲେଣି।
ଦେଇ ସାରିଲେଣି।
ପାକିସ୍ତାନର।
ବିକେଳରେ।
କାହିଁକି ଡରିକି?
ନିରୀହ ଲୋକ ମରିଯିବେ।
ଇଏ ଇଣ୍ଡିଆକୁ ଡରିକି ନା?
ଆଉ କଣ? ଇଣ୍ଡିଆ ଦ୍ୱାରା ପୃଥିବୀର ତୃତୀୟ ଶକ୍ତି। ଚାଇନାକୁ ଆମେ ଖାତିରି କରୁନେ, ଆଉ ଏ ପାକିସ୍ତାନ, ବଙ୍ଗଳାଦେଶ କଣ? ଏ ଆମେ ଆଗେ ମୁଁ କହୁଥିଲି ପରିସ୍ରା କଲେ ବୁଡ଼ିଯିବେ, ଏବେ ଛେପ ପକେଇଲେ ବୁଡ଼ିଯିବେ।
କିଏ?
ଓ ଇଣ୍ଡିଆନ ଭାରତୀୟ ଜନସାଧାରଣ ଖାଲି ଆ ତୁ ସେ ପାକିସ୍ତାନ ଲୋକ ବୁଡ଼ିକି ମରିଯିବେ।
କିଏ ବୁଡ଼ିଯିବ?
ଭାରତୀୟ।